ଦେଖନ୍ତୁ ସଂଗ୍ରାମ, ନମିନେସନ ସରିଯାଇଛି। ଆଜି ହେଉଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ଭିତରେ ହିଁ ରାଜ୍ୟ ନିର୍ବାଚନ କମିଶନ ଦେବେ। ତା ସହିତ ଯେଉଁ ପ୍ରାର୍ଥୀ ଚାହିଁବେ, ଯେଉଁମାନେ ନମିନେସନ କରିଥିଲେ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ପାଇଁ, ସେମାନେ ଆଜି ୱିଡ୍ରାଲ ବା ପ୍ରତ୍ୟାହାର କରିବେ। ଆପଣ ଜାଣିଥିବେ, ଚଳିତ ନିର୍ବାଚନରେ ଆମେ ଦେଖିଥିଲୁ ଆଶାୟୀଙ୍କର ଭିଡ଼ ଜମୁଥିଲା ନେତାଙ୍କ ଘରେ ଆଉ ଯେଉଁମାନେ ଟିକଟ ଦଉଥିଲେ ତାଙ୍କ ଘରେ। ବିଶେଷ କରି ସରପଞ୍ଚ ତା ସହିତ ଜିଲ୍ଲା ପରିଷଦ ପାଇଁ ମଧ୍ୟ ଆଶାୟୀଙ୍କର ଭିଡ଼ ଜୋରରେ ଜମୁଥିଲା ଏବଂ ସେମାନେ ଲବି କରୁଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଜିଲ୍ଲା ପରିଷଦ ପାଇଁ ମଇଦାନରେ ଅଛନ୍ତି ପାଖାପାଖି 3767 ପ୍ରାର୍ଥୀ ଅଛନ୍ତି। ପିଏସ୍ ମେମ୍ବର ପାଇଁ 27,034, ସରପଞ୍ଚ ପାଇଁ 32,860 ପ୍ରାର୍ଥୀ ଏବେ ମଇଦାନରେ ରହିଛନ୍ତି। ତେଣୁ ଯେଉଁମାନେ ଟିକଟ ନ ମିଳିଲା ବିଜେପି ଆଉ ବିଜେଡିରୁ, ସେମାନେ ବିଦ୍ରୋହୀ ଭାବେ ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଭାବେ ନାମାଙ୍କନ ଭରିଛନ୍ତି। ତେଣୁ ପଞ୍ଚାୟତର ଆପଣ ଯଦି ଅଙ୍କ ଦେଖିବେ, ତେଣୁ ଏଇ ବିଦ୍ରୋହୀ କିଛି ପଞ୍ଚାୟତର ଗଣିତକୁ ଓଲଟ ପାଲଟ କରିପାରନ୍ତି, ଯୋଉ ଗଣିତ କଷିଛନ୍ତି ରାଜନୈତିକ ଦଳ ବିଜେଡି ବା ବିଜେପିର। ଗତକାଲି ଆମେ ଦେଖିଥିଲୁ କିଛି ବିଦ୍ରୋହୀ ପ୍ରାର୍ଥୀଙ୍କୁ ମଧ୍ୟ ଭୁବନେଶ୍ୱର ଡକାଯାଇଥିଲା। ହେଡକ୍ୱାର୍ଟରରେ ତାଙ୍କ ସହିତ ବରିଷ୍ଠ ନେତା ମଧ୍ୟ ଆଲୋଚନା କରୁଥିଲେ, ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। ତା ସହିତ ନେତାଙ୍କ ଘରେ ମଧ୍ୟ ବିଦ୍ରୋହୀ ପ୍ରାର୍ଥୀ, ସେମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି, ପ୍ରଲୋଭନ ଦେଖା ଦିଆଯାଉଛି, ତା ସହିତ ପଦବୀର କଥା କୁହାଯାଉଛି। ସେମାନେ ତୁରନ୍ତ ୱିଡ୍ରାଲ କରନ୍ତୁ, ପ୍ରାର୍ଥୀ ପ୍ରତ୍ୟାହାର କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ସେମାନଙ୍କୁ ବିଭିନ୍ନ ପଦବୀ ଦବ, ଥଇଥାନ କରିବ, ପ୍ରତିଶ୍ରୁତିର କଥା କୁହାଯାଇଛି ଏବଂ ଅନେକ ଲୋଭନୀୟ ଅଫର ଦିଆଯାଇଛି। ତେଣୁ ଏଭଳି ସ୍ଥିତିରେ ନେତାଙ୍କର ଗୋଟେ ଛାନିଆ ଯେ ପ୍ରକୃତରେ ଏଇ ଯୋଉ ବିଦ୍ରୋହୀ ପ୍ରାର୍ଥୀ ଯଦି ଠିଆ ହେବେ, ତାହେଲେ କୋଉଠି ନା କୋଉଠି ବିଜେଡି ବା ବିଜେପିର ଭୋଟ ମାଇନସ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଦଳ ହିଁ ଜିତି ପାରିବ ବୋଲି ପଞ୍ଚାୟତ ନିର୍ବାଚନ, ଏଭଳି କିଛି ଗଣିତ ମଧ୍ୟ କଷୁଛନ୍ତି ନେତା। ତେଣୁ ଏସବୁ ଭିତରେ ବିଦ୍ରୋହୀଙ୍କୁ ଗତକାଲି ରାତି ସୁଦ୍ଧା ବିଭିନ୍ନ ଉପାୟରେ ମନାଯାଇଛି। ସେମାନଙ୍କୁ ବିଭିନ୍ନ ଜାଗାରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଦଳର ଜିଲ୍ଲା ସଭାପତି କଥା କୁହନ୍ତୁ, ପର୍ଯ୍ୟବେକ୍ଷକ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ନେତା କଥା କୁହନ୍ତୁ, ମାରାଥନ ବୈଠକ କରାଯାଇଛି। ତେଣୁ ଏବେ ନଜର ରହିବ 10ଟା ପରେ ହିଁ, ଯେହେତୁ ସବ୍ କଲେକ୍ଟର ବା ବ୍ଲକ ଅଫିସରେ ଆଜି 10ଟା ପରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ନଜର ରହିବ କେତେ ପ୍ରାର୍ଥୀ ୱିଡ୍ରାଲ କଲେ ଆଉ କେତେ ପ୍ରାର୍ଥୀ ମଇଦାନରେ ରହିଲେ। ତେଣୁ ଆସନ୍ତା କାଲିଠାରୁ ପ୍ରଚାରକୁ ଜୋରଦାର କରାଯିବ, ପ୍ରଚାର ଚାଲିବ, 5ଟି ପର୍ଯ୍ୟାୟରେ ନିର୍ବାଚନ। ତେଣୁ ବିଦ୍ରୋହୀଙ୍କ ଉପରେ ଏବେ ନଜର ରହିଛି ସଂଗ୍ରାମ।
ଓକେ, ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।